ବିଜେଡିରେ ବଡ଼ ହଲଚଲ, ଟେନସନରେ ଭୈରବ। ଅରୁଣଙ୍କୁ ମନାଇବା ପାଇଁ ଶଙ୍ଖ ଭବନରେ ଚାଲିଛି ବୈଠକ। ଅରୁଣଙ୍କୁ ବୁଝାଇଲେ ଆଉ ସାମ୍ବାଦିକ ସମ୍ମିଳନୀରେ ବସିଲେ ନୟାଗଡ଼ ବିଧାୟକ। ବିଜେଡିରେ ବିସ୍ଫୋରଣ, ଦଳରେ ହଲଚଲ, ଶଙ୍ଖ ଭବନରେ ବସିଛି ବଡ଼ ବୈଠକ। ଅରୁଣଙ୍କୁ ମନାଇବା ପାଇଁ ଏ ବସିଛି ବଡ଼ ବୈଠକ। ବରିଷ୍ଠଙ୍କ ରାଗ ରୁଷାକୁ ନେଇକି କୋଟେରୀ ଗ୍ରୁପରେ ହୋଇଥିଲା ବଡ଼ ହଲଚଲ, ଆଉ ଶେଷରେ ଅରୁଣଙ୍କୁ ମନାଇବାକୁ ଉଦ୍ୟମ କରାଯାଇଥିଲା। ଉପରେ ଅରୁଣ କରିଥିଲେ ସାମ୍ବାଦିକ ସମ୍ମିଳନୀ। ଦଳରେ ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରଣ ପରେ ଟେନସନରେ ଅଛନ୍ତି ରିମୋଟ ଧରିଥିବା ଭୈରବ। ଆଉ ଦଳରେ ଏବେ ଚାଲିଛି ଘନ ଘନ ବୈଠକ। କାହା ବିରୁଦ୍ଧରେ ହେବ ଆକ୍ସନ, ତାକୁ ନେଇକି ଝଡ଼ ସୃଷ୍ଟି ହୋଇଛି। ସେପଟେ ବିଜେଡି ପ୍ରତିଦିନ ନୂଆ ବିସ୍ଫୋରଣ କରୁଛି। ଦଳର ଅସଲ ମୁଖା ଖୋଲିଦେବାରୁ ଶ୍ରୀମୟୀଙ୍କ ଉପରେ ଆକ୍ସନର ଖଣ୍ଡା ବୁଲୁଛି। ସେପଟେ ବରିଷ୍ଠଙ୍କ ନିଷେଧାଗାର ଜ୍ୱାଳାକୁ ଥଣ୍ଡା କରିବା ପାଇଁ ଅରୁଣ ସାହୁଙ୍କୁ ମନାଇବାକୁ ଉଦ୍ୟମ ଆରମ୍ଭ କରିଛି ବିଜେଡି। ନିଜ ସାଇତା ସତ ବହି ମାଧ୍ୟମରେ ବିଜେଡି ଭିତିରି ଗୁମର ଖୋଲି ଦେଇଥିଲେ ଅରୁଣ। ତେଣୁ ଶଙ୍ଖ ଭବନଠାରେ ପ୍ରେସମିଟ୍ରେ ବସାଇ ଅରୁଣଙ୍କ ମାନଭଞ୍ଜନ ଲାଗି ଭୈରବ ଖେଳିଛନ୍ତି ନୂଆ ଚାଲ। ଆଉ ସେପଟେ ଦଳର ପରିଚାଳନା ମୁଖିଆ ଦେଖିବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଅନ୍ୟପଟେ ଆକ୍ସନକୁ ନେଇକି ଫାଳ ଫାଳ ବିଜୁ ଜନତା ଦଳ। ଶ୍ରୀମୟୀଙ୍କ ବିରୋଧରେ ଯଦି ଆକ୍ସନ ହେବ, ମନ୍ମଥ ବିରୋଧରେ କାହିଁକି ନୁହେଁ? ଦେବାଶିଷଙ୍କ ବିରୋଧରେ ଆକ୍ସନ ପାଇଁ ସାହସ ଜୁଟାଇ ପାରିବେ ତ ଦଳ? କାହା ନାଁ ନେଇନଥିବା ଶ୍ରୀମୟୀଙ୍କ ବିରୋଧରେ କେଉଁ ଆଧାରରେ କରାଯିବ ଆକ୍ସନ? ଶ୍ରୀମୟୀଙ୍କ ସପକ୍ଷରେ ବାହାରିଛନ୍ତି ଦେବାଶିଷ ସାମନ୍ତରାୟ। ଦୁଇ କର୍ପୋରେଟର ଦୀପକ ଅଜିତ ବି ଧୋଇ ଦେଇଛନ୍ତି ମନ୍ମଥ ରାଉତରାୟଙ୍କୁ ଏବଂ ନାରୀ ନେତ୍ରୀଙ୍କ ଭିଡିଓ ଭାଇରାଲ ଧମକ ଦେଇଥିବା ମନ୍ମଥଙ୍କ ବିରୁଦ୍ଧରେ କେବେ ନିଆଯିବ ଆକ୍ସନ, ସେ ନେଇକି ଉଠିଛି ପ୍ରଶ୍ନବାଚୀ। ସେପଟେ ମନ୍ମଥଙ୍କ ବିରୁଦ୍ଧରେ ଦଳ ଆକ୍ସନ ନେବାକୁ ମୁଖ୍ୟଙ୍କୁ ନିବେଦନ କରିଛନ୍ତି ବରିଷ୍ଠ ନେତା ଅଶୋକ ରାଉତ। 24 ବିପର୍ଯ୍ୟୟ ପରେ ବି ବିଜେଡି ତଣ୍ଟିରେ ଇଏ କଣ୍ଟା ହୋଇକି ଲାଗିଛନ୍ତି ଭୈରବ, ଯାହାକୁ ନେଇକି ଯୁବ, ମହିଳା, ବରିଷ୍ଠ ନେତା ସମସ୍ତଙ୍କ ଭିତରେ ଇଏ ଅସନ୍ତୋଷର ନିଆଁ ଜଳୁଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭୂପିନ୍ଦର ସିଂ, ବଦ୍ରୀନାରାୟଣ ପାତ୍ରଙ୍କଠୁ ଆରମ୍ଭ କରି ଅନେକ ନେତା ମୁହଁ ଖୋଲିଛନ୍ତି। ଭାସ୍କର ରାଓ, ଲାଲବିହାରୀ ହିମ୍ରିକା, ହରିଶଙ୍କର ରାଉତଙ୍କ ପରି ନେତା ମଧ୍ୟ ଦଳ ଛାଡ଼ିଛନ୍ତି। ବରିଷ୍ଠ ନେତାଙ୍କ ପ୍ରଫୁଲ୍ଲ ମଲ୍ଲିକ ଇଏ ମଧ୍ୟ ତୁଣ୍ଡ ଖୋଲିକି ମୁଣ୍ଡ ଗଡ଼ାଇଛନ୍ତି। ଆଉ ଏଭଳି ପରିସ୍ଥିତିରେ ଯେତେ ଚେଷ୍ଟା କଲେ ବି ଦଳର ଭିତିରି କନ୍ଦଳ ଇଏ ସମ୍ଭାଳିବାରେ ବିଫଳ ହେଉଛନ୍ତି ଦଳର ମୁଖିଆ। ତେବେ ଆଗକୁ ବିଜେଡି ଭିତରେ ଇଏ ଲାଗିଥିବା ଏ ଦଳୀୟ ଅଶାନ୍ତିର ନିଆଁ ଲିଭୁଛି ନା ବିଜେଡିର ଅନ୍ତର କାରଣ ପାଲଟୁଛି, ତା ଉପରେ ରହିଛି ନଜର।